ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ଜାମତକୁଲା ଶ୍ରୀପଞ୍ଚମୀ ପଡ଼ିଆରେ ଶ୍ରୀ ଜଗନ୍ନାଥଙ୍କର ୩୨ ବେଶ ପୂଜା ଯଥାବିଧି ଅନୁଷ୍ଠିତ ହେବାକୁ ଥିବାବେଳେ ଆଗକୁ ଭୂମି ପୂଜା, ମୂର୍ତ୍ତିକା ଉତ୍ତୋଳନ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ର ତଥା ବ୍ରାହ୍ମଣ ଦେବତା ଏବଂ ଗ୍ରାମବାସୀଙ୍କୁ ନେଇ ସାତ ଘର ବୁଲି ଭିକ୍ଷାବୃତ୍ତି ସମାପ୍ତ କରିଥିଲେ। ପ୍ରଥମେ ଶ୍ରୀଯୁକ୍ତ ବାଞ୍ଛାନିଧି ପାଣିଗ୍ରାହୀଙ୍କ ଘରୁ ଭିକ୍ଷା ଆରମ୍ଭ କରିଥିଲେ। ପରେ ପୋଲିସ ଅଧିକାରୀ ଶାରଦା ପ୍ରସାଦ ମୁଦୁଲି, ଗ୍ରାମବାସୀ ସନ୍ନ୍ୟାସୀ ଜେନା, ନିତ୍ୟାନନ୍ଦ ଜେନା, ପଦ୍ମଲୋଚନ ଜେନା, ବୁଲୁ ଜେନା, ମନ୍ମଥ ବାରିକଙ୍କ ଘରୁ ଭିକ୍ଷା ଗ୍ରହଣ ପରେ ବ୍ରାହ୍ମଣ ଦେବତା ଦେବପାଠ କରି ଗ୍ରାମବାସୀଙ୍କର ମଙ୍ଗଳ କାମନା କରିଥିଲେ।
ଭିକ୍ଷାବୃତ୍ତି ଆମର ଜଗନ୍ନାଥ 32 ବେଶରେ ପୂଜାର ଯେଉଁ ସବୁ ବିଧି ଅଛି, ସେ ବିଧିବଦ୍ଧ ଭାବରେ ସବୁ ପୂଜା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଗ୍ରାମର ଉଦ୍ୟୋକ୍ତା ଶ୍ରୀ ଦୁର୍ଜୟ କୁମାର ପାତ୍ରଙ୍କ ସହାୟତାରେ ଗ୍ରାମରେ 7 ଜଣ ଘରୁ ଭିକ୍ଷାବୃତ୍ତି ଆଜି ଥିଲା। ଜଗନ୍ନାଥଙ୍କ 32 ବେଶ ପାଖରେ 32 ଜଣ ବ୍ରାହ୍ମଣ ପୂଜା କରିବେ। ମୋଟ ଉପରେ 45 ଜଣ ବ୍ରାହ୍ମଣ ସମସ୍ତେ ପୂଜା କାର୍ଯ୍ୟରେ ନିୟୋଜିତ ସବୁବେଳେ ରହିବେ।
ମୁଖ୍ୟ ବ୍ରାହ୍ମଣ ଶ୍ରୀଯୁକ୍ତ ଗଦାଧର ପଣ୍ଡାଙ୍କ ସହିତ ପରଶୁରାମ ପାଢ଼ୀ, ଭାନୁଚରଣ ପାଢ଼ୀ, ଶିବପ୍ରସାଦ ପାଣିଗ୍ରାହୀ ଓ ସଞ୍ଜୟ କୁମାର ପଣ୍ଡା, ଶଙ୍କର୍ଷଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସମାପ୍ତ କରିଥିଲେ।
ବାବା ଶ୍ରୀ ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା, ତାଙ୍କର 32 ବେଶ ସେବା ପାଇଁ ବ୍ରାହ୍ମଣ ଭଗବାନ, ବ୍ରାହ୍ମଣ ଦେବତା ଆମର ଗ୍ରାମବାସୀଙ୍କର ଅନୁମତି କ୍ରମେ ଆମେ ଭିକ୍ଷା ମାଗୁଛେ। ଆମର ମଙ୍ଗଳ, ଗ୍ରାମବାସୀର ମଙ୍ଗଳ, ସମାଜର ମଙ୍ଗଳ ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି। 32 ବେଶ ଆମର 28 ତାରିଖରେ ଆରମ୍ଭ ହେବ। ସେଦିନ ଅଛି ଆମର ଜଳାଭିଷେକ ଅଛି। 28ରୁ ଆରମ୍ଭ ହେଇ 3 ତାରିଖରେ ଶେଷ ହେବ। 7 ଦିନ ପୂଜା ହେବ। ସେଇଥିରେ ଆମର ସେଠାରେ 45 ଜଣ ବ୍ରାହ୍ମଣ ଦିନ ରାତି ରହିବେ ଏବଂ ଠାକୁରଙ୍କର ସେବା କରିବେ, ନିସ୍ୱାର୍ଥପର ଭାବରେ ସେବା କରିବେ। ଆଉ ସବୁ ଠାକୁରଙ୍କ ପାଖରେ ପୂଜା ଠିକ୍ ଠିକ୍ ଭାବରେ ହେବ। ସକାଳ ପୂଜା ହେବ, ପୁଣି ସନ୍ଧ୍ୟାରେ ଆମର 37ଟି ବେଶ ପାଖରେ 32 ବେଶ ସରସ୍ୱତୀ, ମହାଦେବ, ଆମର ଗଣେଶ, ଲକ୍ଷ୍ମୀ, ବିମଳାଙ୍କ ପାଖରେ ଏକା ସାଥିରେ ଆରତି ହେବ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।